ଝାରସୁଗୁଡାରେ ଗର୍ଜିଲେଣି ସୁଶାନ୍ତ, ଉପସ୍ଥିତି ଜାହିର କଲେଣି। ବିରୋଧୀଙ୍କୁ ଚୁପ୍ କରିବାକୁ ରଣନୀତି। ଦଳ କହିଲା କି ମଇଦାନକୁ ଓହ୍ଲାଇବାକୁ। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ଭଟଲି ବିଧାୟକ ସୁଶାନ୍ତ ସିଂ ଝାରସୁଗୁଡ଼ାରେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ଏବେ ଝାରସୁଗୁଡ଼ାରେ ନଜର ଆସିଲେଣି ସୁଶାନ୍ତ। ହେଲେ କ'ଣ ହେବ, ମିଶ୍ରଣ ପର୍ବରେ ହିଁ ନଜର ଆସିଛନ୍ତି, କିନ୍ତୁ ପ୍ରଚାର ମଇଦାନରୁ ଏବେ ବି ଗାୟବ। ଗତକାଲି ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ପୂର୍ବତନ ବିଜେପି ଜିଲ୍ଲା ସଭାପତି ମଙ୍ଗଳ ସାହୁଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ସୁଶାନ୍ତ।
ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମଙ୍ଗଳ ସାହୁ, ତାଙ୍କ ନେତୃତ୍ୱରେ ଆଜି 150ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟିରୁ ଆସିକିରି ଆମର ଦଳରେ ଯୋଗଦାନ କରିଛନ୍ତି ଏବଂ ବିଜୁ ଜନତା ଦଳର ଶକ୍ତି ଏହାଦ୍ୱାରା ବୃଦ୍ଧି ପାଇଛି। ଏଠି ଭାରତୀୟ ଜନତା ପାର୍ଟି ଯେଉଁଟା ଆଜ୍ଞା କହୁଥିଲେ, ଗୋଟେ କୋଟରୀରେ ପରିଣତ ହେଇ କିଛି ଲୋକଙ୍କୁ ଧରିକିରି ଚାଲୁଛି। ସମସ୍ତଙ୍କୁ ନେଇକିରି ରାଜନୀତିର ଧର୍ମ ହେଲା ସମସ୍ତଙ୍କୁ ନେଇକିରି ଆଗକୁ ଚାଲିବା ଏବଂ କୋଟରୀ ସିଷ୍ଟମ୍ ହେଉଛି। ସେଥିପାଇଁ ଲୋକେ କଂଗ୍ରେସ ବିଜେପି ଛାଡ଼ିକିରି ଆସିକିରି ଆମର ବିଜୁ ଜନତା ଦଳ ଜଏନ୍ କରୁଛନ୍ତି।
ପଶ୍ଚିମ ଓଡ଼ିଶାରେ ହୋଇଥିବା ପ୍ରତିଟି ଉପନିର୍ବାଚନରେ ସୁଶାନ୍ତଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳୁଥିଲା। ସଂଗଠନ କଥା ବୁଝିବା ଠାରୁ ଆରମ୍ଭ କରି ପ୍ରଚାର ମଇଦାନ ସବୁଠି ସୁଶାନ୍ତ ଆଗରେ ରହୁଥିଲେ। କିନ୍ତୁ ଝାରସୁଗୁଡ଼ାରେ ଏହାର ସମ୍ପୂର୍ଣ୍ଣ ବିପରୀତ ସ୍ଥିତି ଦେଖିବାକୁ ମିଳିଛି। ପ୍ରଥମରୁ ହିଁ ନବ ଦାସଙ୍କ ହତ୍ୟା ମାମଲାରେ ବିରୋଧୀ ସୁଶାନ୍ତଙ୍କ ସମ୍ପୃକ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏମିତିକି ପର୍ଯ୍ୟବେକ୍ଷକ କମିଟିରେ ତାଙ୍କ ନାଁ ନଥିବାରୁ ବିରୋଧୀ ପୁଣି ଥରେ ଶାସକ ବିଜେଡିକୁ କାଉଣ୍ଟର ପରେ କାଉଣ୍ଟର କରିଥିଲେ। ତାପରେ ଷ୍ଟାର ପ୍ରଚାରକ ତାଲିକାରେ ସୁଶାନ୍ତଙ୍କ ନାଁ ରହିଥିବା ବେଳେ ପ୍ରଚାର ମଇଦାନକୁ ନ ଓହ୍ଲାଇବାକୁ ଅଘୋଷିତ ନିର୍ଦ୍ଦେଶ ଥିବା ନେଇ କୁହାଯାଉଥିଲା। କିନ୍ତୁ ଏବେ ବିରୋଧୀଙ୍କ ମୁହଁକୁ ଚୁପ୍ କରିବା ପାଇଁ ସୁଶାନ୍ତଙ୍କୁ ମଇଦାନକୁ ଓହ୍ଲାଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ସବୁଠୁ ରୋଚକ କଥା ହେଉଛି, ଏବେ ବି ପ୍ରଚାର ମଇଦାନରୁ ଗାୟବ ଅଛନ୍ତି ସୁଶାନ୍ତ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।